ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ। ଏନେଇ କଂଗ୍ରେସ ଭବନରୁ ଛାତ୍ର କଂଗ୍ରେସର ଏକ ରାଲି ବାହାରିଥିଲା। ସ୍ୱାସ୍ଥ୍ୟ ବିଭାଗରେ ଖାଲିଥିବା ପଦବୀ ପୂରଣ ଦାବିରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ପୋଲିସ ଛାତ୍ର କଂଗ୍ରେସକୁ ଅଟକାଇଥିଲା। ଫଳରେ ରାଜମହଲ ଛକରେ ପୋଲିସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଟେକମେଟ୍ ଜରିଆରେ ଟେକମେଟ୍ ଚକ୍ରାନ୍ତ ଖେଳି ତାକୁ ପ୍ରାଇଭେଟ କମ୍ପାନୀକୁ ଦେଇ ସେମାନଙ୍କୁ ଟେଷ୍ଟ କରାଉଛନ୍ତି। ଏବଂ ଏ ପିଲାମାନେ ଯେଉଁମାନେ +2 ସାଇନ୍ସ ପଢ଼ି ଆଜି ଏଠି ଆସିକି ଲଢୁଛୁ, ମାନେ ପାଠ ପଢ଼ିକି ଲୋକମାନଙ୍କ ସେବା କରିବା ପାଇଁ ଆସିଥିଲେ, ତାଙ୍କ ଲାଇଫ୍ ସହିତ କ୍ୟାରିୟର ସହିତ ଖେଳା ହେଇଛି ଏବଂ ଏହା ଏକ ଚକ୍ରାନ୍ତ, ଏହାର ସିବିଆଇ ଯାଞ୍ଚ କରାଯାଉ। ଆଉ ଦ୍ୱିତୀୟତଃ ଯେଉଁ କଲେଜ ଗୁଡ଼ିକ ଆଜିକା ଡେଟ୍ରେ ଖୋଲିଛନ୍ତି ସେ କଲେଜ ଗୁଡ଼ିକୁ ତାର ସିବିଆଇ ଯାଞ୍ଚ କରାଯାଉ, କାରଣ ସେମାନଙ୍କର ଏଆଇସିଟି ଆପ୍ରୁଭାଲ ନାହିଁ।